ସ୍ପେଶାଲ ଛେନାଝିଲି ମୋର ଗୋଟେ, ସଞ୍ଜୟ ଭାଇର ଦୁଇଟା ହେଇଯାଉଛି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ welcome, welcome, welcome back to my channel Mangaraj Babu Vlogs. ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ଆମର ସବୁ ଡଙ୍ଗା ଭସା କାମ ସରିଗଲାଣି। କେତେଟା ବାଜିଲାଣି? ଏଇଟା ପାଖାପାଖି 7ଟା ବାଜିଗଲାଣି। ତ ଏବେ ସଞ୍ଜୀବ ବାବୁଙ୍କର ମୋର ଆମେ ଯିବୁ। ସଞ୍ଜୀବ ବାବୁ ଏଇଠି ଅଛନ୍ତି। ଆଉ ଆମେ ତାର ମୋର କେଉଁଠି ଯିବୁ ରେ? ଖେଲର।
ପିପିଲି ପାଖାପାଖି।
ପିପିଲି ପାଖାପାଖି ଯିବୁ। ଆଉ ଗୋଟେ ଲଙ୍ଗ୍ ରାଇଡ଼୍ ହେବ। ଆଉ ଆପଣମାନେ ବି ବ୍ଲଗ୍ରେ ଥାଆନ୍ତୁ, ଲାଷ୍ଟ ଟାଇମ୍ ଦେଖିବେ।
ବଢ଼ିଆ ଗାଁ ପ୍ଲେସ୍, ଭିଲେଜ ପ୍ଲେସ୍, ବଢ଼ିଆ ଲାଗେ।
ତ ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ welcome area ଆପଣ ଅଛି, ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଏବେ ଗୋଟେ ଚାହା ବ୍ରେକ୍ ପାଇଁ ରହିଛୁ। ତେଲ ବି ଫୁଲ୍ ଆମେ ପକାଇ ସାରିଛୁ, ପେଟ୍ରୋଲ ତେଲ ବି ଆମେ ଫୁଲ୍ ପକାଇଦେଲୁ, ଆପଣ ଦେଖିପାରୁଥିବେ। ଏବେ ଖାଲି ଯିବା ସିଧା, ଆମେ ଡେଷ୍ଟିନେସନରେ ପହଞ୍ଚିବା, ଯାଇ କଥା ହେବା। ସଞ୍ଜୀବ ଭାଇ ଏଠି ଚାହା ପିଉଛନ୍ତି, ମୋ ଚାହାଟା ଏଠି ଥୁଆ ହେଇଛି। ଆକ୍ଚୁଆଲି ଏଇଟା ଚାହା ନୁହଁ, ଏଇଟା ହେଲା କଫିଟା।
ଚାଟା।
ଚାହା କଫି ମିଶେଇକି ସେ କରେ। This is my coffee, this is Sanjeev ଭାଇ's coffee. ଆମେ ବ୍ରେକଫାଷ୍ଟ କରିବା, ଅଙ୍କଲ ଚିପ୍ସ ଆଉ ଗୋଟେ ବିସ୍କୁଟ୍ ଆଉ କଫି। ମୋ କଫିଟା ଏତେ ବାଟରେ ଥୁଆ ହେଇଛି, ମୋତେ ଦଉନାହିଁ। ଇଏ କହୁଛି ମୁଁ ଦୁଇଟା।
ତାତିଛି ବୋଲି ଧରି ପାରୁନି ହାତରେ, ଛୋଟ ଛୁଆ, କ'ଣ କରିବା?
ଠିକ୍ ଅଛି, କଫି। Cheers guys.
Cheers କଲେ ଗଳି ପଡ଼ିବ କଫିଟା, cheers.
Good morning guys, good morning guys. ଏଇଆ ଥିଲା କଥା। ଚାହା କଫି ପିଇ ସାରିଲୁ, ତ ଏବେ ବାହାରିବା ସଞ୍ଜୀବ ଭାଇ, କ'ଣ କହୁଛୁ? ବାହାରିବା ଗାଇସ୍।
ଭିଲେଜ ରୋଡ଼ ଆଉ କେମିତି ଥାନ୍ତା ତୋର? ତୁ ହାଇୱେ।
ଘାସ ଫାସ ହେଇଯାଇଛି, ଆପଣ ଦେଖିପାରୁଥିବେ।
ଘାସ ନୁହଁ ବେ, ଏଇଟା ଇଏଟା ଧାନ।
ସରି ସରି ସରି, it's ଧାନ।
ଘାସ ଆଉ ଧାନ ଭିତରେ ଜାଣିପାରୁନି ଫରକ।
ସରି ସରି, ଘାସ ପରି ଦେଖାଯାଉଛି। ଛାଡ଼, ଯାହା ବି ହଉ। ତ
ଆରେ ଏଇଟା ଦେଖ, ପୁରୀ କଟକ, ଏ ଯୋଉ ପୁରୀ, ସରି, ପୁରୀ ଆଉ ଖୋର୍ଦ୍ଧାର ଇଏଟା ବର୍ଡର ଏଇଟା। ଏପଟଟା ପୁରୀ, ଏପଟଟା ଖୋର୍ଦ୍ଧା।
ଦେଖିପାରୁଥିବେ ଆପଣ, ଏପଟଟା ପୁରୀ, ଏପଟଟା ଆପଣ ଖୋର୍ଦ୍ଧା।
ଖୋର୍ଦ୍ଧା।
ଆପଣ ଯାହା କହୁଛି ଆମେ ବିଶ୍ୱାସ କରିବା କଥା।
ଆରେ ସତରେ, ସେପଟା ପୁରୀ, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି, ଏପଟା ଖୋର୍ଦ୍ଧା।
ଠିକ୍ ଅଛି, ଠିକ୍ ଅଛି, ଚାଲ। କଟକ ସ୍ପେଶାଲ ଛେନାଝିଲି ମୋର ଗୋଟେ, ସଞ୍ଜୀବ ଭାଇର ଦୁଇଟା ହେଇଯାଉଛି। ତ ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଉତ୍ତରା ପାଖାପାଖି। ଆଉ ଖରା ବି ଜୋର ହେଲାଣି, ଆଉ ପାଖାପାଖି 10ଟା ବାଜିଗଲାଣି। ଆମେ 7ଟା ବାହାରିଥିଲୁ, 7ଟା ବାହାରିଥିଲୁ, ଏବେ 10ଟା ବାଜିଗଲାଣି। ଆଉ ଆମେ ନିମାପଡ଼ାର ପ୍ରସିଦ୍ଧ ଛେନାଝିଲି ବି ଖାଇଲୁ। ଟେଷ୍ଟ ମୋତେ ହଁ ଆଭରେଜ୍ ଲାଗିଲା, କାହିଁକିନା ସେ ରେଷ୍ଟୁରାଣ୍ଟ ଆଭରେଜ୍ ଥିଲା, ଏଇଠି ଆଭରେଜ୍ ଲାଗିଲା। କିନ୍ତୁ ନିମାପଡ଼ା ଛେନାଝିଲି ଟେଷ୍ଟ ଅଲଗା। ହେଲେ ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଛୁ, ସେଠି ଟିକେ ମୋତେ ଲାଗିଲା ଟିକେ ଆଭରେଜ୍ ଲାଗିଲା, ଚଳିବ ଚଳିବ, ଭଲ ଭଲ ଥିଲା। ଆଉ ଏହା ହେଉଛି କଥା। ଚାଲନ୍ତୁ, ଆଗକୁ ଦେଖାହେବ। ଆଉ